ଆପଣ ଦେଖୁନାହାନ୍ତି।
ଆପଣ କଣ କହିବେ?
ଆପଣ କଣ
ଆପଣ କଣ କହିବେ?
ଆପଣ
ଯୋଉମାନେ ରାଜଧାନୀ ଆସିକି ରାସନ କାର୍ଡ ବନେଇ ଦେଇଛନ୍ତି, ଯୋଉମାନେ ରାଜଧାନୀ ଆସିକି ରାସନ କାର୍ଡ ବନେଇ ଦେଇଛନ୍ତି, ଆମ ଲୋକ ମୁଁ ଫାଷ୍ଟ କହିସାରେ, ଆମ ଲୋକ ରାସନ କାର୍ଡ ପାଇନାହାନ୍ତି, ବାଂଲାଦେଶ ପାଇଲେ କେମିତି? ଏତେ ପ୍ରେମ କାହିଁକି ବାଂଲାଦେଶ?
ଆପଣ କାହିଁ କହିଲେ? ଆପଣ କାହିଁ କହିଲେ ତାଙ୍କୁ?
ସିଏ ଆମର ଭାଇ କେମିତି ହେଲେ?
ନାଇଁ, ଆପଣ
ଦେଶର ସୁରକ୍ଷା କେମିତି
ଆମର ଯୋଉ ହିନ୍ଦୁ ଭାଇ ଭଉଣୀ ସବୁ କାଟୁଛନ୍ତି।
ଆପଣ ଧରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ।
ମୁଁ ଏଇ ୱାର୍ଡ କହିଛି, ମୋ ପାଖରେ ମଧ୍ୟ ରେକର୍ଡିଂ ଅଛି ଯେ ଦେଶର ସୁରକ୍ଷା ଆମର
ଆରେ ଆଉ ଟିକେ ସାହାଯ୍ୟ କରୁନ ଟିକେ ପିଲା।
ଆପଣ କହୁଛନ୍ତି ରାସନ କାର୍ଡ ହେଇଛି ନା? ଆପଣ କହିଛନ୍ତି?
ଆପଣ କୁହନ୍ତୁ, ଏମିତି କଥା କୁହନ୍ତୁ।
ଆପଣ କହିଛନ୍ତି? ଆପଣ କହିଛନ୍ତି?
ମୁଁ କହୁଛି ନା, ମୁଁ କହୁଛି। କଥା ହେଇଛି। ମୁଁ କହିଲି ଯେ ଦେଶର ସୁରକ୍ଷା ହଉଛି ଆମର ପ୍ରାଥମିକତା। ଯୋଉମାନଙ୍କର ଖାତା ଖତିଆନ ନାହିଁ, ଯୋଉମାନେ ଅନୁପ୍ରବେଶକାରୀ, ତାଙ୍କୁ ସରକାର ଯାହା ନିଷ୍ପତ୍ତି ନେବେ ଆମେ ତାକୁ କରିବୁ। ଆଉ ଯୋଉମାନେ ରେସନ କାର୍ଡ ରଖିଛନ୍ତି, ବର୍ଷ ବର୍ଷ ଧରି ରହିଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଆମେ ତାକୁ ଏଠୁ ଯଦି ହଟେଇବା, କୋଉଠି ସୁରକ୍ଷା, କୋଉଠି ସେ ଭଲରେ ରହିବେ, ସେ କଥା ମଧ୍ୟ ଆମେ ଚିନ୍ତା କରିବା, କାରଣ ସେ ମଧ୍ୟ ଆମର ନାଗରିକ। ଏତିକି କଥା ମୁଁ କହିଛି। ତାପରେ ଯଦି କଣ ଭାବୁଛ ଯଦି ତମେ ଯେ ଆମେ କଣ ବାଂଲାଦେଶକୁ ସପୋର୍ଟ କଲା ବେଳେ, ସେମିତି କିଛି କଥା ହେଇନି। ତେଣୁ ସେଟା ଭୁଲ ଭ୍ରାନ୍ତ ଧାରଣାକୁ ଲୋକଙ୍କ ପାଖକୁ ଦିଅନ୍ତୁ।
ଭୁଲ ଯୋଉମାନେ ରାସନ